Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଜେନେରାଲ ନଲେଜ ଚ୍ୟାନେଲର ଆଜିର ଏହି ପହେଳି ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରହିଛି ଏହି ଭିଡ଼ିଓରେ ଆଜି 10ଟି ମଜା ମଜା ପ୍ରଶ୍ନ ସହିତ ଏବଂ ତାହାର ଉତ୍ତର। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏହି ପ୍ରଶ୍ନ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। କାରଣ ଏହି ପ୍ରଶ୍ନ ଗୁଡ଼ିକ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ। ଏହି ପ୍ରଶ୍ନ ଗୁଡ଼ିକ ବିଭିନ୍ନ ପରୀକ୍ଷାରେ, ଆଜିକାଲି ଇଣ୍ଟରଭ୍ୟୁ ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକ ପଚରାଯାଇଥାଏ। ଆହୁରି ମଧ୍ୟ କିଛି ଲୋକ ହଠାତ୍ ଆମକୁ ଯଦି ଏହି ପ୍ରଶ୍ନ ଗୁଡ଼ିକ କରନ୍ତି, ଯାହାର ଉତ୍ତର ଦେବାରେ ଆମେ ଅସମର୍ଥ ହୋଇଥାଉ, ଏହାଦ୍ୱାରା ଆମର ବୁଦ୍ଧିର ପରୀକ୍ଷା କରାଯାଇଥାଏ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା କିଛି ଏମିତି ରୋଚକ ପ୍ରଶ୍ନ ସହିତ ତାର ଉତ୍ତର ଆଉ ନିଜର ଜ୍ଞାନ ପରିସରକୁ ଟିକେ ବୃଦ୍ଧି କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଚ୍ୟାନେଲରେ ପ୍ରତିଥର ଏଇଭଳି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ତାହା କ'ଣ ମେ ଜୁନରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁ ଧୂଆଁରେ ଅଛି କିନ୍ତୁ ପାଣି ପବନରେ ନାହିଁ? ତାହା କ'ଣ ମେ ଜୁନରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁ ଧୂଆଁରେ ଅଛି କିନ୍ତୁ ପାଣି ପବନରେ ନାହିଁ?
ତ ଏହି ପ୍ରଶ୍ନର ଉତ୍ତରଟି ହେଉଛି ଗରମ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକି ପାଣିରେ ପଡ଼ିଲେ ମଧ୍ୟ ଓଦା ହୋଇନଥାଏ? ତାହା କ'ଣ ଯାହା ପାଣିରେ ପଡ଼ିଲେ ମଧ୍ୟ ଓଦା ହୋଇନଥାଏ? ତ ଏହାର ଉତ୍ତରଟି ହେଉଛି ଛାଇ। ତ ପରବର୍ତ୍ତୀ ପହେଳି ପ୍ରଶ୍ନଟି ହେଉଛି, ତାହା କ'ଣ ସବୁକିଛି ଲେଖା ହୋଇଛି କିନ୍ତୁ ତାକୁ କେହି ପଢ଼ି ପାରୁନାହାନ୍ତି? ତାହା କ'ଣ ସବୁକିଛି ଲେଖା ହୋଇସାରିଛି କିନ୍ତୁ ତାକୁ କେହି ପଢ଼ି ପାରୁନାହାନ୍ତି? ତ ଏହାର ଉତ୍ତରଟି ହେଉଛି ଭାଗ୍ୟ। 4 ନମ୍ବର ପ୍ରଶ୍ନଟି ହେଉଛି, ସେ କିଏ ଯିଏକି ମୃତ୍ୟୁ ପରେ ମଧ୍ୟ ଛିଡ଼ା ହୋଇପାରେ? ସେ କିଏ ଯିଏକି ମୃତ୍ୟୁ ପରେ ମଧ୍ୟ ଛିଡ଼ା ହୋଇପାରେ? ତ ଏହାର ଉତ୍ତରଟି ହେଉଛି ଗଛ। ତ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନଟି ହେଉଛି, ତାହା କ'ଣ ଅଟେ ଆପଣ ତାକୁ ଯେତେ ଯେଉଁଠି ଦେଲେ ମଧ୍ୟ ସେ ଟିକେ ହେଲେ ବି ସରି ନଥାଏ? ତାହା କ'ଣ ଅଟେ ଆପଣ ତାକୁ ଯେତେ ଯେଉଁଠାରେ ଦେଲେ ମଧ୍ୟ ସେ ଟିକେ ହେଲେ ବି ସରି ନଥାଏ? ତ ଏହି ପ୍ରଶ୍ନର ଉତ୍ତରଟି ହେଉଛି ଟିପ ଚିହ୍ନ। ତ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ 6 ନମ୍ବର ପ୍ରଶ୍ନଟି ହେଉଛି, ସେ କେଉଁ ଜୀବ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ସେ କେଉଁ ଜୀବ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ତ ଏହାର ଉତ୍ତର ହେଉଛି ଘୋଡ଼ା। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିବା। ତ ପରବର୍ତ୍ତୀ 7 ନମ୍ବର ପ୍ରଶ୍ନଟି ହେଉଛି, ଏ ହାତ ସେ ହାତ ହୁଏ ମୁଁ ବହୁତ, ଯାହା ହାତେ ରହେ ସେ ହୁଏ ମଜବୁତ, ତାହା କ'ଣ ଅଟେ? ଏ ହାତ ସେ ହାତ ହୁଏ ମୁଁ ବହୁତ, ଯାହା ହାତେ ରହେ ସେ ହୁଏ ମଜବୁତ। ତ ଏହି ପହେଳିର ଉତ୍ତରଟି ହେଉଛି ଟଙ୍କା। ତ ପରବର୍ତ୍ତୀ ପହେଳି ପ୍ରଶ୍ନଟି ହେଉଛି, ତାହା କ'ଣ ତାକୁ ଯେଉଁ ପରିଷ୍କାର କଲେ ମଧ୍ୟ, ତାହା କ'ଣ ଅଟେ ତାକୁ ଯେତେ ପରିଷ୍କାର କଲେ ମଧ୍ୟ ସେ କଳା, ଆଉ ଯେତେ ଅପରିଷ୍କାର କଲେ ଧଳା? ତ ଏହାର ଉତ୍ତରଟି ହେଉଛି ବ୍ଲାକବୋର୍ଡ଼। ତ ପରବର୍ତ୍ତୀ 9 ନମ୍ବର ପହେଳି ପ୍ରଶ୍ନଟି ହେଉଛି, କଞ୍ଚା ହଳଦିଆ ପାଚିଲେ କଳା, ଜ୍ୟେଷ୍ଠ ମାସରେ ହୁଅଇ ତୋଳା। କଞ୍ଚା ହଳଦିଆ ପାଚିଲେ କଳା, ଜ୍ୟେଷ୍ଠ ମାସରେ ହୁଅଇ ତୋଳା, ନ କହି ପାଇଲେ ରାଜ୍ୟରୁ ପଳା। ତ ଏହି ଓଡ଼ିଆ ପହେଳି ପ୍ରଶ୍ନର ଉତ୍ତର ହେଉଛି ଖଜୁରୀ କୋଳି। ତ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନଟି ହେଉଛି, ୟାଡ଼ୁ ଆସୁଥିଲେ ବାପ ପୁଅ, ସିଆଡ଼ୁ ଆସୁଥିଲେ ଏକା, ବାପା ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକା। ୟାଡ଼ୁ ଆସୁଥିଲେ ବାପ ପୁଅ, ସିଆଡ଼ୁ ଆସୁଥିଲେ ଏକା, ବାପ ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକା। ତ ଏହି ପହେଳିର ଉତ୍ତରଟି ହେଉଛି, ତ ଏହାର ଉତ୍ତର ହେଉଛି, ଯେତେବେଳେ ବାସୁଦେବ କୃଷ୍ଣକୁ ନେଇ ମଥୁରାକୁ ଯାଉଥିଲେ, ସେତେବେଳେ ବାଟରେ ଦେଖା ହେଇଥିଲେ ଅକ୍ରୁର। ସେତେବେଳେ ଅକ୍ରୁର ଯାଇକି ବାସୁଦେବଙ୍କର ଶ୍ୱଶୁର ଅଟନ୍ତି, ସେ ବାସୁଦେବ ଏବଂ କୃଷ୍ଣକୁ ନମସ୍କାର କରିଥିଲେ ଦେଖିକି, ସେଥିପାଇଁ କୁହାଯାଇଛି, ସିଆଡ଼ୁ ଆସୁଥିଲେ ବାପ ପୁଅ, ଇଆଡ଼ୁ ଯାଉଥିଲେ ଏକା, ବାପ ଯାହାକୁ ନମସ୍କାର ତାକୁ ପୁଅ ଗୋଡ଼ ତଳେ ପକା।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓର 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ଅନୁରୋଧ। ପୁଣି ଦେଖା ହେବ ପରବର୍ତ୍ତୀ ଏକ ଏଇଭଳି ଭିଡ଼ିଓରେ। ରହୁଛୁ, ନମସ୍କାର।